ପାର୍ଟି ଅଫିସରେ ମିଟିଂ କରୁଛନ୍ତି, ଗାଡ଼ି ରଖିବା ପାଇଁ ଜାଗା ନାହିଁ, ପ୍ରବଳ ଭିଡ଼।
ହେଇଥିବ। ଇଲେକ୍ସନଟା ପରେ ଆଜି ନୋଟିଫିକେସନ୍ ହେବ। ସମସ୍ତେ ଟିକେଟ୍ ପାଇଁ ଦୌଡ଼ିଛନ୍ତି, ସବୁ ଦଳରେ ଭିଡ଼। କଂଗ୍ରେସରେ କମ୍ ଭିଡ଼। ଗୋଟେ ଗୋଟେ MLA seat ପାଇଁ 17ଟା 18ଟା ଦରଖାସ୍ତ ଆସିଛି, କ୍ୟାଣ୍ଡିଡେଟ୍ ମାନେ ଦରଖାସ୍ତ କରିଛନ୍ତି। ବିଜେପିର ସେଇଆ, ବିଜେଡ଼ିର ସେଇଆ। ଏ ଟିକେଟ୍ ଘୋଷଣା ପର୍ଯ୍ୟନ୍ତ ସବୁ ଅଫିସ ଭିଡ଼ ହେବ, ସବୁଠି ଭିଡ଼ ହେବ। ଏଇଟା ନୂଆ କଥା ନୁହେଁ।
ଆଜି ନିର୍ବାଚନର ତାରିଖ ଘୋଷଣା ହେବ।
ହଁ।
ନିର୍ବାଚନ 2024 ନିର୍ବାଚନ ହେବ। ସେଇ ପରିପ୍ରେକ୍ଷୀରେ ଆପଣଙ୍କ ସାନ ପୁଅ ମନ୍ମଥ
ଦି ପୁଅ ସେ ସିଓର ଠିଆ ହେବ।
କୋଉ ଦଳରୁ?
ଜଟଣୀରୁ। କେଉଁ ଦଳର ତ ଫାଇନାଲ ହେଇନି, ସେ ଦଳର ନାଁ ବାହାରିବନି, ଆମେ କାହିଁ ଆଗୁଆ କହିବୁ?
କେବେ ଫାଇନାଲ? ଆଉ ଟାଇମ୍ ନାହିଁ।
ଯେତେବେଳେ ବାହାରିବ ଦଳ ଲିଷ୍ଟ, ବିଜେଡ଼ିର ଲିଷ୍ଟ ବାହାରିବ, କଂଗ୍ରେସର ଲିଷ୍ଟ ବାହାରିବ, ବିଜେପିର ଲିଷ୍ଟ ବାହାରିବ, ସେତେବେଳେ ଦେଖିବ ମନ୍ମଥ ରାଉତରାୟ ଜଟଣୀର କ୍ୟାଣ୍ଡିଡେଟ୍ MLA ହେବା ପାଇଁ ପ୍ରାର୍ଥୀ ହେଇଛନ୍ତି।
ତ ଏବେ ଘୋଷଣା କରିବା ପାଇଁ ଚାହୁଁନାହାନ୍ତି?
ନାଇଁ, ମୁଁ ଏଇନା ଚାହୁଁନି। ସେ ତ ମନକୁ ଲିଷ୍ଟ ବାହାରିବ, ସମସ୍ତେ ଜାଣିବ। ତମେ ମୁଁ କାହିଁ ଗୋଟେ ଆଗୁଆ ଆଗୁଆ କାହିଁ ବାଜା ବଜେଇବି?
କାହିଁକି ରହିଛନ୍ତି?
କ'ଣ ଆବଶ୍ୟକ ଅଛି?
ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ନା, ମନ୍ମଥ ରାଉତରାୟ କେଉଁ ଦଳରୁ ଲଢ଼ିବେ?
କିଛି ମନ୍ମଥ ରାଉତରାୟ ଯେତେବେଳେ ଲିଷ୍ଟ ବାହାରିବ ଦେଖିବ, ବାହାରିବ ଆଉ ଲଢ଼ିବା 100 ଭାଗ।
ସମସ୍ତଙ୍କ ନଜର କ୍ୟାପ୍ଟେନଙ୍କ ଉପରେ।
ହଁ, ବଢ଼ିଆ ହେବ।
କୋଉ ଦଳରୁ ଛିଡ଼ା ହେବେ ଲୋକ ଆସ
ପେପରରେ ବାହାରିବ କେଉଁ ଦଳରୁ ଠିଆ ହେବ, ସେ କେଉଁ ଦଳର ଲିଷ୍ଟ ବାହାରିନି। ମୁଁ କାହିଁ ଆଗୁଆ କାଳେ ଦେବେନି, ମୁଁ ଆଗୁଆ ଦଳ କହିଦେବି, ଦଳ ନଦେବ ଟିକେଟ୍। କେଉଁ ଦଳ ମୁଁ କେମିତି କହିବି? ଦଳର ଲିଷ୍ଟ ବାହାରୁ।
ବଡ଼ ପୁଅ ତାହେଲେ କୋଉ ଦଳରୁ ଛିଡ଼ା ହେବେ?
ବଡ଼ ଏକଦମ ପିଟା କଂଗ୍ରେସ।
ସାନର ଠିକ୍ ହେଇନି ଏପର୍ଯ୍ୟନ୍ତ।
କିଏ ସେମିତି ବାହାରିବ ପିଟା, ଦୁଇ ଜଣ ଯାକ ପିଟା।
ଟିକେଟ୍
ଲୋକସେବା କରୁଛନ୍ତି, ସୋସିଆଲ କାର୍ଯ୍ୟ କରୁଛନ୍ତି, ହାଇଲି କ୍ୱାଲିଫାଏଡ଼ ଦୁଇ ଜଣ ଯାକ।
ବଡ଼ ପୁଅ
ସାରା ପୃଥିବୀ ବୁଲିଛନ୍ତି, ନୂଆ ବେଶରେ ବାହାରିଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି। ଜଟଣୀ ଲୋକ ମନ୍ମଥ ରାଉତରାୟକୁ, ତାକୁ ସିଦ୍ଧାର୍ଥ ରାଉତରାୟକୁ।
ଇଲେକ୍ସନ ଅଳ୍ପ ଦିନ ରହିଲା ନା।
କିଛି କାହାର ତ ବାହାରିନି, ଆମେ କେମିତି ଆଗୁଆ କହିଦେବୁ କେଉଁ ଦଳ?
ତାହେଲେ ସୁରାଇ କ'ଣ ପୁଣି ଛିଡ଼ା ହେବେନି କ'ଣ?
ଜମା ନାହିଁ, ସୁର ରାଉତରାୟ ଠିଆ ହେବା ପ୍ରଶ୍ନ ନାହିଁ। ସୁର ରାଉତରାୟ କହିଛନ୍ତି ତାଙ୍କ ସାନ ପୁଅ ତା ଜାଗାରେ ଜଟଣୀରୁ MLA ହିସାବରେ ନମିନେସନ୍ କରିବେ, ତେଣୁ ଠିଆ ହେବା ପ୍ରଶ୍ନ ନାହିଁ। ମନ୍ମଥ ରାଉତରାୟ ଠିଆ ହେବେ ଜଟଣୀରୁ ସୁର ରାଉତରାୟ ପରିବର୍ତ୍ତେ।
ସିଦ୍ଧାର୍ଥ ରାଉତରାୟ?
ନିମାପଡ଼ା ମାମୁଁ ଘରୁ, ସେଠି ସେ ବଢ଼ିଛି।
ଆଶା କାର୍ଡ଼ ଦେବେ।